ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପ୍ରୋଫେଜ୍ଟା କମ୍ପ୍ଲିଟ୍ କରିଥିଲେ। ଏର୍ଲି ପ୍ରୋଫେଜ୍ରେ କ'ଣ ଚେଞ୍ଜେସ୍ ହୁଏ ଦେଖିଥିଲେ। ଲେଟ୍ ପ୍ରୋଫେଜ୍ରେ ଆମେ ଚେଞ୍ଜେସ୍ ଦେଖିଥିଲେ। ପୁନଃ ଦେଖ, ଟୁ ଆଷ୍ଟ୍ରାଲ ଫର୍ମ, ଯେଉଁଟାକି ଆମ୍ଫିଆଷ୍ଟ୍ରାଲ କୁହାଯାଏ। Spindle fibers form, spindle fibers formation ହେବ ସେଣ୍ଟ୍ରିଓଲ ମାଧ୍ୟମରେ ଏବଂ ସ୍ପିଣ୍ଡିଲ ଫାଇବର୍ସ ଗୁଡ଼ିକ ଆଟାଚ୍ ହେଇଥିବ ସେଣ୍ଟ୍ରୋ କ୍ରୋମୋଜୋମର ସେଣ୍ଟ୍ରୋମରରେ ଆଟାଚ୍ ହେଇଥିବ and each chromosome has two sister chromatids, okay? Each chromosome is a two sister chromatid ଏବଂ ଏଇ ସ୍ପିଣ୍ଡିଲ ଫାଇବର ଗୁଡ଼ିକ ସେଣ୍ଟ୍ରୋମେୟରରେ ଆସିକି ଜଏଣ୍ଟ ହେଇଥିବ। ଇଏ ଆମେ ପଢ଼ି ସାରିଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ଦେଖିବା ୟାର ପରବର୍ତ୍ତୀ ମେଟାଫେଜ୍ରେ କ'ଣ ହୁଏ। ନେକ୍ସଟ ଫେଜ୍ ହେଉଛି metaphase, most important phase, and in this phase we can see the structure of chromosome in microscope. Microscope ଆମେ କ୍ରୋମୋଜୋମକୁ ଆମେ ଆକ୍ଚୁଆଲି ମେଟାଫେଜ୍ ଷ୍ଟେଜରେ ତାକୁ କ୍ଲିୟର ଭିଜନ କରିହୁଏ। ମେଟାଫେଜ୍, ଆନାଫେଜ୍ରେ ମଧ୍ୟ କରିହୁଏ। ମେଟାଫେଜ୍ରେ ଆମେ ମାଇକ୍ରୋସ୍କୋପରେ କ୍ରୋମୋଜୋମର ଷ୍ଟ୍ରକ୍ଚରକୁ ଭିଜିବୁଲ୍ କରିପାରିବା। ଆମେ ପ୍ରୋଫେଜ୍ରେ ତାକୁ ଭିଜିବୁଲ୍ କରିପାରିବା। ଇଏ କ୍ରୋମାଟିନ୍ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଥିବ, ଆମେ ତାକୁ ଭିଜିବୁଲ୍ କରିପାରିବା ନାହିଁ। ମେଟାଫେଜ୍ରେ କ'ଣ ହୁଏ? ଇନ୍ ମେଟାଫେଜ୍ ଏଇ ଯୋଉ ସ୍ପିଣ୍ଡିଲ ଫାଇବର୍ସ ଗୁଡ଼ିକ ଲାଗିଛି କୋଉଠିକି ଦେଖ, ଇଏ ସେଣ୍ଟ୍ରୋମେୟର ହେଲା, ଇଏ କ୍ରୋମାଟିଡ, ଦୁଇଟା କ୍ରୋମାଟିଡ ରହିଛି। ସେଣ୍ଟ୍ରୋମେୟରର ଏଇ ଯୋଉ ଉପର ପର୍ସନ ଗୋଟେ ପ୍ରୋଟିନିୟସ୍ ପାର୍ଟ ଥାଏ, ଯାହା କହନ୍ତି କାଇନେଟୋକୋର। କାଇନେଟୋକୋର ଆମେ ପଢିଛେ ଅଲରେଡି କ୍ରୋମୋଜୋମ ପଢିଲା ବେଳକୁ। ତେଣୁ ସ୍ପିଣ୍ଡିଲ ଫାଇବର ଯୋଉ କାଇନେଟୋକୋର ସହିତ ଜଏଣ୍ଟ ହେଇଥିବ ସ୍ପିଣ୍ଡିଲ ଫାଇବର, ଯୋଉଟା ଲଙ୍ଗେଷ୍ଟ ଫାଇବର, ଦେଖ, ଏଇ ଯଦି କ୍ରୋମୋଜୋମକୁ ଦେଖିବା, ଇଏ ଏପଟ ସେପଟ ହେଇକି ଅଛି। କିନ୍ତୁ ମେଟାଫେଜରେ କ'ଣ ହୁଏ ନା ସବୁ ଯାକ କ୍ରୋମୋଜୋମ ଗୋଟେ ଇକ୍ୱେଟୋରିଆଲ ଲାଇନରେ ସଜେଇ ହେଇକି ରହିବ। ଇକ୍ୱେଟୋରିଆଲ ଲାଇନରେ ସଜେଇ ହେଇକି ରହିବ। ତେଣୁ ପ୍ରଥମେ ଆମେ ଲେଖିଦେବା ପଏଣ୍ଟ, ତାପରେ ତମକୁ ଡାଇଗ୍ରାମ କରିକି ବୁଝେଇବି। ତେଣୁ ଏଇ କ୍ରୋମୋଜୋମ ଗୁଡ଼ିକ ଦେଖ, ଇଏ ଗୋଟେ ଏଇଠି ଅଛି, ସେଇଠି ଅଛି, ଏଇଠି ଚାରିଟା। ଆମେ ଚାରିଟା କ୍ରୋମୋଜୋମକୁ ନେଇ ଦେଖିଛେ। ଏଇ ଚାରିଟା ଗୁଡ଼ିକ ଏପଟ ସେପଟ ହେଇକି ଅଛି, ସ୍ପିଣ୍ଡିଲ ଫାଇବର ଆଟାଚ୍ ହେଇଛି। କିନ୍ତୁ ମେଟାଫେଜ ଯେତେବେଳେ ଏଣ୍ଟ୍ରି କରିବ, ଏ କ୍ରୋମୋଜୋମ ଗୁଡ଼ିକ ଇକ୍ୱେଟ, ଇଏ ପୋଲ, ଦୁଇଟା ସାଇଡର ପୋଲ, ଏ ମଝିଟା ହେଉଛି ଇକ୍ୱେଟର। ତେଣୁ ଇକ୍ୱେଟୋରିଆଲ ଲାଇନରେ ସବୁ ଯାକ ଜଏଣ୍ଟ ହେଇକି, ମାନେ ସଜେଇ ହେଇକି ଲାଇନରେ ରହିବେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି chromosomes are lie in equatorial line. Chromosomes are lie in a equatorial plane, equatorial plane, equatorial plane. Okay. ତ chromosome spindle fiber attached to the centromere. ଦେଖ, ଇଏ ହେଉଛି ତମର ସେଣ୍ଟ୍ରିଓଲ, ଇଏ ଆଷ୍ଟ୍ରାଲ ରେଜ୍, ଇଏ ସ୍ପିଣ୍ଡିଲ ଫାଇବର୍ସ। ସ୍ପିଣ୍ଡିଲ ଫାଇବର୍ସ। ତେଣୁ ଏଇ ଯୋଉ ସ୍ପିଣ୍ଡିଲ ଫାଇବର ଆମର ଇଏ ଯୋଉ ଜଏଣ୍ଟ ହେଇଛି, ଇଏ ଅଧିକ ସ୍ପିଣ୍ଡିଲ ଫାଇବର ଏପଟେ ଅଛି, ଏପଟେ କମ୍ ଅଛି, ଏଇଟାରେ ଏପଟେ କମ୍ ଅଛି, ଏପଟେ କମ୍ ଅଛି। ତେଣୁ ଇଏ ସ୍ପିଣ୍ଡିଲ ଫାଇବର ଗୋଟେ କଣ୍ଟ୍ରାକ୍ସନ ଷ୍ଟାର୍ଟ ହେବ। କ'ଣ ହେବ? କଣ୍ଟ୍ରାକ୍ସନ ହେବ। ତେଣୁ କଣ୍ଟ୍ରାକ୍ସନ ହେବା ଦ୍ୱାରା ଏ ଯୋଉ କଣ୍ଟ୍ରାକ୍ସନ ଗ୍ରାଡିଏଣ୍ଟ, ଏଇଟା ଦେଖ, ଇଏଟାର କଣ୍ଟ୍ରାକ୍ସନ ଅଧିକା ହେବ ଆଜ କମ୍ପେୟାର ଟୁ ଏଇ ଫାଇବର। ଏଇଥିରେ ଏଇ central fiber, spindle fiber contraction ଅଧିକା ହେବ as compare to this part. So ଯୋଉ କଣ୍ଟ୍ରାକ୍ସନ ଗ୍ରାଡିଏଣ୍ଟ ମାଧ୍ୟମରେ ସେ କ'ଣ ହୁଏ ନା ଏଇ ଗୁଣ କ୍ରୋମୋଜୋମ ଗୁଡ଼ିକ ଗୋଟେ ଇକ୍ୱେଟୋରିଆଲ ଲାଇନରେ ସଜେଇ ହେଇକି ରହିଯିବେ। ଇକ୍ୱେଟୋରିଆଲ ଲାଇନରେ ସଜେଇ ହେଇକି ରହିଯିବେ ଏବଂ ଏଇ ଯୋଉ କାଇନେଟୋକୋର ସହିତ ସ୍ପିଣ୍ଡିଲ ଫାଇବର ଆଟାଚ ହେବ। କାଇନେଟୋକୋର ସହିତ ସ୍ପିଣ୍ଡିଲ ଫାଇବର ଆଟାଚ ହେଇକି ଥିବ। ଓକେ, ତେଣୁ କ୍ଲିୟର ଭିଜିବୁଲ ହେଇଥାଏ ମେଟାଫେଜରେ।
ଇକ୍ୱେଟୋରିଆଲ ପ୍ଲେନରେ ରହିଥିବ। ଏ ଦି ପ୍ରକାରର ଆମେ ସ୍ପିଣ୍ଡିଲ ଫାଇବରକୁ ଦେଖୁଛେ। ଗୋଟେ ହେଉଛି ଏଇଟାକୁ ଦେଖ, ଇଏ ଏଇଠି କ୍ରୋମୋଜୋମ ଜଏଣ୍ଟ ହେଇନି, ତେଣୁ ଆକୁ ଆମେ କହୁଛେ continuous fibers, spindle fibers or interpolar fibers or interpolar fibers. ଏଗୁଡ଼ିକ କିନ୍ତୁ ଯେହେତୁ କ୍ରୋମୋଜୋମ ସହିତ ଜଏଣ୍ଟ ହେଇଛି, ଏଇ ସ୍ପିଣ୍ଡିଲ ଫାଇବରକୁ ଆମେ କହିବା discontinuous or chromosomal spindle fibers, spindle fibers, okay. ତେଣୁ ମେନ୍ ପଏଣ୍ଟ ହେଉଛି ଯେ ମେଟାଫେଜରେ chromosomes lie in a equatorial plane and spindle fibers are attached. Spindle କୋଉ type of spindle fibers? Now, discontinuous or chromosomal spindle fibers are attached to the kinetochore of the centromere. Kinetochore of the centromere. କାହିଁକି, କେମିତି ଆଡଜଷ୍ଟ ହେଉଛି ନା due to contraction gradient of this chromosomal spindle fiber, it automatically arrange in a equatorial plane. ତେଣୁ ସ୍ପିଣ୍ଡିଲ ଫାଇବର ଗୁଡ଼ିକର ଯୋଉ ପର୍ସନଟା ୱାଇଡର ପର୍ସନ ରହୁଛି, ଏ ପର୍ସନଟା ହେଉଛି ଆମର ଇକ୍ୱେଟୋରିଆଲ ପ୍ଲେନ୍। ଦୁଇଟା ନ୍ୟାରୋ ପର୍ସନ ରହୁଛି, ଏଇଟା ହେଉଛି ପୋଲ, ଏଇଟା ହେଉଛି ପୋଲ। ସ୍ପିଣ୍ଡିଲ ଫାଇବର ଦେଖ, ଏଇଟା ଗୋଟେ ସ୍ୟାଲୋ ହେଇଛି। ଏଇ ଯୋଉଟା ୱାଇଡ ପର୍ସନ ରହୁଛି, ୟାକୁ ଆମେ କହୁଛେ equatorial line. Okay, so then come to the next phase ହେଉଛି ଆମର କ'ଣ ନା ଆନାଫେଜ୍। କ'ଣ? ଆନାଫେଜ୍। ତେଣୁ ଆନାଫେଜ୍ରେ କ'ଣ ଚେଞ୍ଜ ହୁଏ? ମେଟାଫେଜ୍ରେ ସରିଲା, ଆନାଫେଜ୍ରେ ଆମେ ଦେଖିବା କ'ଣ ସବୁ ଚେଞ୍ଜ ହୁଏ। ଆନାଫେଜ୍ରେ କ'ଣ ହୁଏ ନା centromere splits. First point, centromere splits. Centromere splits, very very important. ଏଇ ଯୋଉ ସେଣ୍ଟ୍ରୋମେୟର, ଏ ସେଣ୍ଟ୍ରୋମେୟର ସ୍ପ୍ଲିଟ୍ସ ହେବ। ତେଣୁ ସେଣ୍ଟ୍ରୋମେୟର ଯେତେବେଳେ ସ୍ପ୍ଲିଟ୍ସ ହେବ, ତାହେଲେ ଅଟୋମେଟିକାଲି ଯୋଉ ସ୍ପିଣ୍ଡିଲ ଫାଇବର ଜଏଣ୍ଟ ହେଇଥିବ କାଇନେଟୋକୋରକୁ, ଇଏ କ'ଣ ହେବ ନା ଏମାନଙ୍କର କଣ୍ଟ୍ରାକ୍ସନ୍ ଆଉ ଷ୍ଟ୍ରଙ୍ଗ ହେଇଯିବ, ଗୋଟେ ଫୋର୍ସ ଆପ୍ଲାଏ ହେବ। ଫୋର୍ସ ଆପ୍ଲାଏ ହେଇକି ଇଏ ସେପାରେଟ୍ ଆରମ୍ଭ ହେବ। କ'ଣ ହୁଏ କରିବେ? ସେପାରେଟିଂ ହେବ। ତେଣୁ forces responsible for movement of chromosome from equatorial plane ରୁ ସେ ମୁଭମେଣ୍ଟ ଆରମ୍ଭ କରିବେ। ତେଣୁ ଡାଇଗ୍ରାମରେ ମୁଁ ତୁମକୁ କହିଦେଉଛି, centromere, astral rays, centromere, astral rays, spindle fiber, this is continuous spindle fibers. ଇଏ କହିବ ନା ଯେତେବେଳେ ସେଣ୍ଟ୍ରୋମେୟର ଡିଭାଇଡ ହେବ, ସେଣ୍ଟ୍ରୋମେୟର ଡିଭାଇଡ ହେବ, ସେତେବେଳେ ଏଭଳି ମୁଭମେଣ୍ଟ ଷ୍ଟାର୍ଟ କରିବ। ଏ ମୁଭମେଣ୍ଟ କରିବା ପାଇଁ ହେବା ପାଇଁ ଗୋଟେ ଫୋର୍ସ କାମ କରେ। କ'ଣ କାମ କରେ ନା ଏକରେ concentration of the କ୍ରୋମୋଜୋମାଲ ଫାଇବର୍ସ। ଗୋଟେ କାମ, ଗୋଟେ ଫୋର୍ସ କାମ କରୁଛି କ'ଣ ନା contraction of chromosomal fibers. Chromosomal fiber, जो स्पिंडल फाइबर क्रोमोसोम सेंटर से अटैच, ତାକୁ ମୁଁ କହିଥିଲି ତମକୁ କ'ଣ ନା କ୍ରୋମୋଜୋମାଲ ଫାଇବର୍ସ। ତ କ୍ରୋମୋଜୋମାଲ ସ୍ପିଣ୍ଡଲ ଫାଇବର କଣ୍ଟ୍ରାକ୍ସନ ପାୱାର ଦ୍ୱାରା ଇଏ ସେପାରେସନ ହେଇକି ଦି ମେରୁକୁ ଗତି କରିବା ପାଇଁ, ପୋଲକୁ ଗତି କରିବାରେ ସାହାଯ୍ୟ କରିବ। ନେକ୍ସଟ ହେଉଛି, ନେକ୍ସଟ ଆଉ ଗୋଟେ ଫୋର୍ସ କାମ କରୁଛି କ'ଣ ନା stretching of interzonal fibers. Interzonal fibers ଇଏ ତମକୁ ଡାଇଗ୍ରାମରେ ମୁଁ ତମକୁ କରିବି। ଯେତେବେଳେ ସେପାରେସନ ହବ, ସେଣ୍ଟ୍ରିଓଲ ଡିଭାଇଡ ହବ ପିଲାମାନେ, ସେ ସମୟ ଦେଖ, ଏଇଠି ଗୋଟେ ସେଣ୍ଟ୍ରିଓଲ ପାର୍ଟ ରହିଲା, ଏଇଠି ଗୋଟେ ସେଣ୍ଟ୍ରିଓଲ ପାର୍ଟ ରହିଲା। ଏ ଦି ସେଣ୍ଟ୍ରିଓଲ ଭିତରେ ଗୋଟେ ଫାଇବରଟେ ଡେଭଲପ ହବ। ୟାକୁ କୁହାଯାଏ ଇଣ୍ଟରଜୋନାଲ ଫାଇବର୍ସ। ଇଏ ଷ୍ଟ୍ରେଚିଂ କରିବ, ଇଏ କଣ୍ଟ୍ରାକ୍ସନ କରିବ। ଦେଖ, ଦୁଇଟା ଫୋର୍ସ କାମ କରୁଛି ଯୋଉ ମୁଭମେଣ୍ଟରେ, ମୁଭମେଣ୍ଟ କରୁଛି, ଏ ଦୁଇଟା ଜିନିଷ କାମ କରୁଛି। ଗୋଟେ କାମ କରୁଛି କ'ଣ ନା ଏ ଯୋଉ କ୍ରୋମୋଜୋମାଲ ଫାଇବର୍ସ କଣ୍ଟ୍ରାକ୍ସନ ପାୱାର କାମ କରୁଛି, ଆଉ ଗୋଟେ ହେଉଛି ଇଣ୍ଟରଜୋନାଲ ଫାଇବର୍ସର ଷ୍ଟ୍ରେଚିଂ ବଳଟା କାମ କରୁଛି, ଯାହାଫଳରେ ଏଇ କ୍ରୋମୋଜୋମ ଗୁଡ଼ିକ ଦି ଆଡ଼କୁ ମୁଭମେଣ୍ଟ କରିବା ଆରମ୍ଭ କରୁଛନ୍ତି। ଏ ନେକ୍ସଟ ଆଉ ଗୋଟିଏ ବଡ଼ କାମ କରୁଛି, ଥାର୍ଡ ପଏଣ୍ଟ, ଏଟିପି। ଆମେ ଜାଣିଛେ, ମୁଁ ତୁମକୁ କହିଥିଲି ବୋଧେ ପୂର୍ବ କ୍ଲାସରେ, 30 ଏଟିପି ଦରକାର। 30 ATP is necessary per chromosome. ଗୋଟେ କ୍ରୋମୋଜୋମ ସେପାରେସନ କି ମୁଭମେଣ୍ଟ କରିବା ପାଇଁ ଯେଉଁ ଏନର୍ଜି ଦରକାର, ହିସାବ କରି ଲେଖା ଯେ ଗୋଟିଏ କ୍ରୋମୋଜୋମ ମୁଭମେଣ୍ଟ, ଏଇ କ୍ରୋମୋଜୋମଟା ମୁଭମେଣ୍ଟ କରିବା ପାଇଁ 30 ଏଟିପି ଦରକାର। ତେଣୁ ଏଇଠି କେତେଟା ଏଟିପି ଦରକାର? 30, 30, 30, 30, 30, 30, 30, 30। ଆମେ ତମକୁ ପୂର୍ବ ଭିଡ଼ିଓ ବୋଧେ କହିଛି ନିଶ୍ଚିତ ଭାବେ। ତେଣୁ ଏଟିପି ମଧ୍ୟ ଗୋଟେ ଫୋର୍ସ ରୂପେ କାମ କରୁଛି, ଯାହାଫଳରେ ଏଇ ସେଣ୍ଟ୍ରୋମେର ସ୍ପ୍ଲିଟ୍ ହେଲା ପରେ ଏଇ କ୍ରୋମୋଜୋମ ଗୁଡ଼ିକ ଟୁ ପୋଲ୍ ଆଡ଼କୁ ମୁଭମେଣ୍ଟ ଆରମ୍ଭ କରନ୍ତି। ତେଣୁ ଆନାଫେଜରେ ଆମେ ଦେଖିଲେ ଯେ କ୍ରୋମୋଜୋମ ଗୁଡ଼ିକ ମୁଭିଂ ଟୁୱାର୍ଡସ୍ ଦି ପୋଲ୍। ଆମେ ମେଟାଫେଜ 2 ଟୁ 10 ମିନିଟ୍ ସମୟ ଲାଗିଥାଏ। ଆନାଫେଜ ତୁମର ପ୍ରାୟତଃ ଲାଗିଥାଏ 2 ଟୁ 3 ମିନିଟ୍ସ। ତାପରେ ଆମେ ଯିବା ତୁମକୁ କୋଉଠିକି ନା ଟେଲୋଫେଜ୍, ଲାଷ୍ଟ ଫେଜ୍, କାରିଓକାଇନେସିସ୍ର ଲାଷ୍ଟ ଫେଜ୍ ଟେଲୋଫେଜ୍। ଲିଭେଇ ମୁଁ ଏଟାକୁ। ଟେଲୋଫେଜ୍ରେ କ'ଣ ହୁଏ? This is just opposite to the prophase. ପ୍ରୋଫେଜ୍ରେ ଯାହା ସବୁ ଚେଞ୍ଜେସ୍ ହେଇଥିଲା, ଜଷ୍ଟ ଅପୋଜିଟ୍କୁ ଯଦି ଆମେ କାଉଣ୍ଟ କରିଦେବା, ତାହେଲେ ଆମେ ଟେଲୋଫେଜ୍ରେ କ'ଣ ସବୁ ଚେଞ୍ଜ ହେଉଛି ଆମେ ଦେଖିବା। ଇଏ ମଧ୍ୟ ଲଙ୍ଗେଷ୍ଟ, ବହୁତ ସମୟ ଲାଗେ। ଯେମିତି ପ୍ରୋଫେଜ୍ ପ୍ରାୟ 60ରୁ 70 ମିନିଟ୍ ସମୟ ଲାଗିଥାଏ, ଟେଲୋଫେଜ୍ ମଧ୍ୟ ଇଏ କମ୍ପ୍ଲିଟ୍ ହେବା ପାଇଁ ପ୍ରାୟତଃ 1 ଆୱାର ଲାଗିଥାଏ। ଆଉ ମେଟାଫେଜ୍ 2 ଟୁ 10 ମିନିଟ୍ ଲାଗିଥାଏ, ଆନାଫେଜ୍ 2 ଟୁ 3 ମିନିଟ୍ ଲାଗିଥାଏ। ଓକେ, ତେଣୁ ଟେଲୋଫେଜ୍ରେ କ'ଣ ହୁଏ ନା ନ୍ୟୁକ୍ଲିୟର ଫାଷ୍ଟ ମୁଁ ଲେଖିଦେଉଛି, nuclear membrane, nucleolus, endoplasmic reticulum membrane, Golgi body membrane, are again reassemble and appear. Okay, ତ ଏଇଠି ଆନାଫେଜରେ କ'ଣ ହୁଏ ନା ମୁଭମେଣ୍ଟ ପୋଲ୍ ଆଡ଼କୁ ମୁଭମେଣ୍ଟ କରିଥାଏ। ଏ ପୋଲ୍ ଆଡ଼କୁ ମୁଭମେଣ୍ଟ କଲା ପରେ ଏଇଠି ଆସିକି କ'ଣ ହେଇଥାଏ ନା ପୁଣି ଥରେ ଡିକଣ୍ଡେନସେସନ ହେଇଥାଏ। ଯେମିତି ପ୍ରୋଫେଜରେ କଣ୍ଡେନସେସନ ହେଇକି କ୍ରୋମାଟିନ୍ ରେଟିକୁଲମ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରୋମୋଜୋମ ସେପ୍ରେ ଦେଖାଯାଉଥିଲା, ଟେଲୋଫେଜରେ କ'ଣ ହୁଏ ନା ଡିକଣ୍ଡେନସେସନ ହେଇଥାଏ। କ'ଣ ହେଇଥାଏ? Decondensation occurs and chromosomes are again in chromatin fibers. ଏଇ ଯୋଉ ନିର୍ଦ୍ଦିଷ୍ଟ କ୍ରୋମୋଜୋମ ଗୁଡ଼ିକ ଏଇ ପୋଲ ନିକଟରେ ଜମା ହେଇ ପହଞ୍ଚନ୍ତି, ତାପରେ କ'ଣ ହୁଏ ନା ସେ କ୍ରୋମୋଜୋମ ସେପ୍ରେ ଆଉ ରହନ୍ତିନି, ଡିକଣ୍ଡେନସେସନ ହେଇଥାଏ। ଡିକଣ୍ଡେନସେସନ ହେଲା ପରେ ପୁଣି ଥରେ କ୍ରୋମାଟିନ୍ ଫାଇବର ରୂପେ ଦେଖାଯିବ। ଯେମିତି ଏଇ ସେପ୍ରେ ଦେଖାଯାଉଥିଲା, ଏଇ ସେପ୍ରେ ଆଉ ଦେଖାଯିବନି, ଇଏ ପଳେଇ ଆସିବ କୋଉଠିକି? ଏଇଠି। ସେମିତି ଦି ପୋଲରେ ଚାରିଟା ଆମେ ଧରିଥିଲେ, ଚାରିଟାରେ ପୁଣି ଥରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ପୁଣି ଥରେ ତାକୁ ଆପିୟର କରିବ। ଏପଟେ ମଧ୍ୟ ଆପିୟର କଲା। ଓକେ, ନ୍ୟୁକ୍ଲିୟର ଲସ୍ ମଧ୍ୟ ଡେଭଲପ ହେବ, ପୁଣି ଆପିୟର କରିବ। ଯାହା ଡିସାପିୟର ହେଇଥିଲା ପୁଣି ଥରେ ଆପିୟର କରିବ। Endoplasmic reticulum membrane, Golgi body membrane ମଧ୍ୟ ଡେଭଲପ ହେବ। ଓକେ, ସୋ ଦେନ୍ ଏଗେନ୍ କ'ଣ ହେଇଥାଏ ନା ଏଇ ଯେଉଁ ଡିକଣ୍ଡେନସେସନ ହେବା ଦ୍ୱାରା ଏ କ୍ରୋମୋଜୋମ ଗୁଡ଼ିକ ଯେଉଁ ଏଇ ସେପ୍ର କ୍ରୋମୋଜୋମ ପୁଣି ଥରେ ସିଏ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚରରେ ପରିଣତ ହେଇଯିବ। ତେଣୁ ଆଷ୍ଟ୍ରାଲ ରେଜ୍ ଆଉ ସ୍ପିଣ୍ଡିଲ ଫାଇବର୍ସ କ'ଣ ହବ? ଏ ଆଷ୍ଟ୍ରାଲ ରେଜ୍ ଆଉ ସ୍ପିଣ୍ଡିଲ ଫାଇବର୍ସ ଡିସାପିୟର ହେଇଯିବ। କ'ଣ ହେଇଯିବ? Next point, astral rays and spindle fibers disappear. Disappear, ପୁଣି ଡିସାପିୟର ହେଇଯିବ। ଯେମିତି ସ୍ପିଣ୍ଡିଲ ପ୍ରୋଫେଜରେ ଦେଖାଯାଉଥିଲା, ସ୍ପିଣ୍ଡିଲ ଫାଇବର ଆରମ୍ଭ ହେଉଥିଲା ଫର୍ମେସନ, ଏଇଠି କ'ଣ ହବ? ସେ ସ୍ପିଣ୍ଡିଲ ଫାଇବର ପୁଣି ଥରେ ଡିସାପିୟର ହେଇଯିବ, ଆଷ୍ଟ୍ରାଲରେ ଡିସାପିୟର ହେଇଯିବ। ତେଣୁ ଏଇଠି ଆମେ ଜାଣିଲେ ଯେ ନ୍ୟୁକ୍ଲିୟସ୍ ଡିଭାଇଡେଡ ଇଏ କମ୍ପ୍ଲିଟ୍ ହେଲା, ମାଇଟୋସିସ୍ ସେଲ୍ର କାରିଓକାଇନେସିସ୍ ଫେଜ୍ କମ୍ପ୍ଲିଟ୍ ହେଲା। ସିଙ୍ଗଲ ନ୍ୟୁକ୍ଲିୟସ୍ ଥିଲା, ସିଙ୍ଗଲ ନ୍ୟୁକ୍ଲିୟସ୍ ଦୁଇଟା ନ୍ୟୁକ୍ଲିୟସରେ ପରିଣତ ହେଇଗଲା। ନ୍ୟୁକ୍ଲିୟର ମେମ୍ବ୍ରେନ୍ ପୁଣି ଥରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ରେ ପରିଣତ ହେଇଗଲା। ଦୁଇଟା ନ୍ୟୁକ୍ଲିୟସ୍ ବନିଥିଲା, ସେ ନ୍ୟୁକ୍ଲିୟସ୍ ଭିତରେ ଡିଏନ୍ଏ, କ୍ରୋମୋଜୋମ୍, ଡିଏନ୍ଏ। ଏଇଠି ଦେଖିବା, ତାପରେ ଆସିବ ତମର କ'ଣ ନା ସାଇଟୋକାଇନେସିସ୍। କ'ଣ? ସାଇଟୋକାଇନେସିସ୍। ଇନ୍ ଆନିମାଲ ସେଲ୍ କ'ଣ ହୁଏ ନା ମିଡିଲ ପର୍ସନ ଗୋଟେ ମିଡିଲ ବଡିଟେ ତିଆରି ହେବ ଏବଂ ଏଇ କୋଉଟା ଆନାଫେଜ୍ ସମୟରେ ଏଇଠି ସେଲ୍ରେ ଗୋଟେ ଫ୍ୟୁରେଇଂଟେ ଷ୍ଟାର୍ଟ ହେବ, ଇନଭାଜିନେସନ୍। ଇଏ ମାଇକ୍ରୋ ଫିଲାମେଣ୍ଟ ଦ୍ୱାରା ହେଇଥାଏ ଇନଭାଜିନେସନ୍। ଆସ୍ତେ ଆସ୍ତେ କ'ଣ ହୁଏ ନା ଏଇ ଇନଭାଜିନେସନଟା ଡିପର ହେବ, ସେଣ୍ଟର ଆଡ଼କୁ ଡିପର ହେବ। ହେଲେ କ'ଣ ହେଉଛି? ଦୁଇଟା ସେଲ୍ ରହିଲା, ଦୁଇଟା ନ୍ୟୁକ୍ଲିୟସ୍, ଇଏ ଆସ୍ତେ ଆସ୍ତେ ଡିପର ହେବ, ସେଣ୍ଟର ଆଡ଼କୁ ଡିପର ହେବ। ଡିପର ହେଇକି ଦୁଇଟା ସେଲ୍ରେ ପଡ଼େ। ଏ ଦୁଇଟା ହେଉଛି daughter cells. And this mechanism, cytokinesis mechanism, furrowing process. Furrowing ଅର୍ଥ ଆମେ ବେଲୁନଟେ ଥିବ, ଆମେ ତାକୁ ଦେହରେ ଚିପି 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 ଦେବା, ତାପରେ ଦୁଇଟା ବେଲୁନ ଏପଟ ହେଉଛି। ସେମିତି ଏଇ ସେଲ୍ ମେମ୍ବ୍ରେନ୍ରୁ ଇନଭାଜିନେସନ୍ ହେବ ମାଇକ୍ରୋଫିଲାମେଣ୍ଟ ପ୍ରୋଟିନ୍ ମାଧ୍ୟମରେ, ମାଇକ୍ରୋ ବଡି ଗୋଟେ ସେଣ୍ଟରରେ ତିଆରି ହେବ। ଏ ସେଣ୍ଟର ଆଡ଼କୁ ଇନଭାଜିନେସନଟା ମୁଭମେଣ୍ଟ କରିବ, ଆସ୍ତେ ଆସ୍ତେ ଦୁଇଟା ସେଲ୍ ସେପାରେଟ୍ ହେଇଯିବ। ଇଏ ଡଟର ସେଲ୍ ହେଲା, ନ୍ୟୁକ୍ଲିୟସ୍ ଡଟର ସେଲ୍। ଆମେ ଯେଉଁ ଦେଖୁଥିଲେ ଯେ କେମିତି ଚାରିଟା କ୍ରୋମୋଜୋମ୍ ନେଇଥିଲେ, କ୍ରୋମୋଜୋମ୍ ସଂଖ୍ୟା ଆମେ ଚାରିଟା କ୍ରୋମୋଜୋମ୍ ନେଇଥିଲେ, ଯାକୁ 2n = 4 କହୁଥିଲେ ଏବଂ ତାର 2C value ମଧ୍ୟ, ତାର ସି ଭ୍ୟାଲ୍ୟୁ ମଧ୍ୟ ଥିଲା 2C। କିନ୍ତୁ ଯେତେବେଳେ ଡବଲ ହେଇକରି ପୁଣି ଥରେ ଆସିଲା, ଇଏ ପୁଣି ଥରେ ଦୁଇଟା ସେଲ୍ରେ 2n ଏବଂ ସି ଭ୍ୟାଲ୍ୟୁ ମଧ୍ୟ 2C। S ଫେଜ୍ରେ 4C ହେଇଥିଲା, ପୁଣି ଥରେ ତାକୁ ଆମେ ଡିଭିଜନ ହେଲା ପରେ, ଯେମିତି ମୁଁ ତୁମକୁ କହିଥିଲି, ବହୁତ ଥର କହିଲିଣି ଯେ ଇଏ ଏଇଠି ଏମାଉଣ୍ଟ ଡବଲ ହେଇଯାଇଥାଏ। ଏକୁ ଆମେ କହୁଛେ 4C। ଯେତେବେଳେ ଏ ପାର୍ଟ ପୁଣି ପଳେଇଲା ଏପଟକୁ, ଗୋଟେ ପାର୍ଟକୁ ଗୋଟେ ପାର୍ଟ, ପୁଣି ଥରେ 2C ହେଇଗଲା। ଅର୍ଥ ଇଏ ପୁଣି ଥରେ ମେଣ୍ଟେନ୍ ହେଇଗଲା। ବର୍ତ୍ତମାନ ଦେଖିବା ଆମେ ସିଗ୍ନିଫିକାନ୍ସ, ମାଇଟୋସିସ୍ର ସିଗ୍ନିଫିକାନ୍ସ କ'ଣ, ମାଇଟୋସିସ୍ ସେଲ୍ ଡିଭିଜନର significance, very very important significance. Through the mitosis cell division, the cell growth occurs. Growth and repair, regeneration occurs. ଆମର ପ୍ରଥମେ ଆମେ ଯେଉଁ ବଡି ସୃଷ୍ଟି ହେଇଛି ପିଲାମାନେ, ଆମେ ପ୍ରଥମେ ଗୋଟେ ସେଲ୍ରୁ ସୃଷ୍ଟି ହେଇଥିଲେ, ଯାହା କହୁଛେ ଜାଇଗୋଟ। କ'ଣ କହୁଛେ? ଜାଇଗୋଟ। ଏ ଜାଇଗୋଟରେ ମାଇଟୋଟିକ୍ ସେଲ୍ ଡିଭିଜନ ହେଇକି, ଜାଇଗୋଟରେ ମାଇଟୋଟିକ୍ ସେଲ୍ ଡିଭିଜନ ହେଇକି ଅନେକ କୋଷ ସୃଷ୍ଟି ହେଇଛି, ଅନେକ କୋଷ। ତାପରେ ଟିସ୍ୟୁ, ଅର୍ଗାନ, ଅର୍ଗାନ ସିଷ୍ଟମ, ଆମେ କମ୍ପ୍ଲିଟ୍ ମ୍ୟାନ୍ ଫର୍ମେସନ୍ ହେଇଛେ। ଆମେ ଛୋଟରୁ ବଡ଼ ହେଇଛେ, ମାଇଟୋଟିକ୍ ସେଲ୍ ଡିଭିଜନ ହେଇଛି। ବୁଝିହେଉଛି? ଛୋଟ ପ୍ଲାଣ୍ଟ ବଡ଼ ପ୍ଲାଣ୍ଟ ହେଉଛି, ମାଇଟୋଟିକ୍ ସେଲ୍ ଡିଭିଜନ ହେଉଛି। ତାର ଟିପ୍ ପଏଣ୍ଟରେ ମେରିଷ୍ଟମାଟିକ୍ ସେଲ୍ସ, ଯୋଉଟାକି ମାଇଟୋଟିକ୍ ସେଲ୍ ଡିଭିଜନ କଣ୍ଟିନ୍ୟୁଅସ୍ ହେଇଥାଏ, ଲାଇଫ୍ ଲଙ୍ଗ ହେଇଥାଏ। ତେଣୁ ଗ୍ରୋଥ ଆଣ୍ଡ ରିପେୟାର, କୌଣସି ଜାଗାରେ ଯଦି ଖଣ୍ଡିଆ ଖାବରା ହେଇଗଲା, ଦେଖିଥିବ ପୁଣି ଥରେ ମିଶି ଯାଉଛି due to mitotic cell division. Regeneration, କୌଣସି ଅଂଶ କଟି ଯାଇଥିଲେ ମଧ୍ୟ ପୁଣି ଥରେ ରିଜେନେରେସନ୍ ହେଇଯାଇଥାଏ। ଯଦି କୌଣସି ଅର୍ଗାନ ଆମର ଭିତରେ ଯଦି କିଛି ଇଞ୍ଜୁରି ହେଲା, ସେ ପୁଣି ଥରେ ମାଇଟୋଟିକ୍ ସେଲ୍ ଡିଭିଜନ ସେ ରିଜେନେରେସନ୍ ହେଇଯାଏ, ରିପେୟାର ହେଇଯାଏ। This is the one significance. Next maintains the chromosome number. ଯେମିତି ତ ମୁଁ କହିଥିଲି, ଗୋଟିଏ ସେଲ୍ର ମନେକର 2n is ଆମର ମଣିଷ ସେଲ୍ର 46, ଇଏ ଡଟର ସେଲ୍ ତିଆରି କରିବ, ତାହେଲେ ଇଏ ଡଟର ସେଲ୍ ମଧ୍ୟ 2n 2n ରହୁଛି, 46 46 କ୍ରୋମୋଜୋମ୍। ତେଣୁ କ୍ରୋମୋଜୋମ୍ ସଂଖ୍ୟା ମେଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ କରୁଛି। Next significance, it helps in some lower animals, it helps in asexual reproduction. Asexual reproduction, asexual and vegetative reproduction. ଆମେ ଆମିବାର ମାଇଟୋଟିକ୍ ସେଲ୍ ଡିଭିଜନ ମଧ୍ୟରେ ତାର ରିପ୍ରଡକ୍ସନ ହେଇଥାଏ, ବଂଶ ବୃଦ୍ଧି ହେଇଥାଏ। ତେଣୁ ଆସେକ୍ସୁଆଲ ରିପ୍ରଡକ୍ସନ, ଭେଜିଟେଟିଭ ରିପ୍ରଡକ୍ସନ, ଆମର ଭେଜିଟେଟିଭ ରିପ୍ରଡକ୍ସନ ଷ୍ଟେମ୍, ଆମର କର୍ମ, ରାଇଜୋମ୍, ଏସବୁ ଭେଜିଟେଟିଭ ରିପ୍ରଡକ୍ସନ ମଧ୍ୟ ମାଇଟୋଟିକ୍ ସେଲ୍ ଡିଭିଜନର ଭୂମିକା ରହୁଛି। So these are the main significance. Growth ହେଉଛି, ବଡି ଗ୍ରୋଥ ହେଉଛି, ହଁ, ଅର୍ଗାନିଜମର ଗ୍ରୋଥ ହେଉଛି, ରିପେୟାର ହେଉଛି, ରିଜେନେରେସନ ସମ୍ଭବ ହେଉଛି due to mitosis. It maintains the chromosome number due to mitosis and asexual vegetative reproduction ମଧ୍ୟ mitotic cell division ମାଧ୍ୟମରେ ହେଉଛି। So this is completed the mitotic cell division. In next video we will study the another cell division, meiosis cell division. Okay, thank you.